ସାବାସ ସୋନୁ ନିଗମ, ଆପଣ ଜଗାଙ୍କ ଭଜନ ଗାଇବେ, ଜୋତା ବା କେମିତି ପିନ୍ଧିବେ? ସାବାସ ସୋନୁ ନିଗମ, ଆପଣଙ୍କ ହୃଦୟ, ଆପଣଙ୍କ ଆଚାର ବିଚାରକୁ ଆମେ ସମ୍ମାନ ନ ଜଣାଇ ରହିପାରୁନାହୁଁ। ସାବାସ ସୋନୁ ନିଗମ, ଆପଣ କ୍ୟାମେରା ପଛରେ ଯାହା କଲେ, କୋଟି ଓଡ଼ିଆର ହୃଦୟ ଜିଣିଗଲେ। ଦର୍ଶକ ବନ୍ଧୁ, ବାଲିଯାତ୍ରା ମଞ୍ଚ ଉପରେ ସୋନୁ ନିଗମ ମାଇକ୍ରୋଫୋନ ଧରି ଗୀତ ଗାଇବାକୁ ଆସିଲେ। ଜଗତର ନାଥ ଜଗନ୍ନାଥଙ୍କ ଭଜନ ଆରମ୍ଭ କଲେ। ବାସ୍, ଏତିକି ଆମେ ସମସ୍ତେ ଦେଖିଲେ। କିନ୍ତୁ କ୍ୟାମେରା ପଛରେ ଏମିତି କିଛି କାମ କଲେ ସୋନୁ ନିଗମ, ଯାହାକୁ ଆପଣ ଶୁଣିଲେ ଆପଣଙ୍କ ମୁଣ୍ଡ ବି ତାଙ୍କ ପାଦ ତଳକୁ ନଇଁ ଆସିବ। ଫ୍ୟାନ୍ ଫଲୋଅର୍ସ କେତେ ତାଙ୍କର, ତାଙ୍କ ବ୍ୟକ୍ତିତ୍ୱ ଆକାଶ ଛୁଆଁ। ଦର୍ଶକ ବନ୍ଧୁ, ଏକଥା କହିବାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଏଇଆ କି ସୋନୁ ନିଗମ ଏମିତି ଏକ କାମ କରିଛନ୍ତି ଯାହା ଆପଣଙ୍କ ହୃଦୟକୁ ଥରୁଟିଏ ଭାବିବା ପାଇଁ ବାଧ୍ୟ କରିବ ଆଉ ଆପଣ ବି କହିବେ ଜୟ ଶ୍ରୀ ଜଗନ୍ନାଥ। ପାଖାପାଖି 2.5 ଘଣ୍ଟା ଧରି ଯେତେବେଳେ ସୋନୁ ନିଗମ ନନଷ୍ଟପ୍ ଗୀତ ଗାଉଥାନ୍ତି, ବାଲିଯାତ୍ରା ସାଙ୍ଗକୁ ସୋନୁ ନିଗମଙ୍କ କଣ୍ଠର ଯାଦୁ ଯେତେବେଳେ ଦର୍ଶକଙ୍କୁ ମତୁଆଲା କରୁଥାଏ, ଠିକ୍ ସେତିକି ବେଳେ କାଳିଆ ଯେତେବେଳେ ଡାକୁଥାନ୍ତି ସୋନୁ ନିଗମ, ସେତେବେଳେ ସମସ୍ତଙ୍କ ରୁମମୂଳ ଟାଙ୍କୁରି ହୋଇ ଉଠୁଥାଏ। ବାସ୍, ଏତିକି ବେଳେ ଆମ ନଜର ପଡ଼ିଥିଲା ସୋନୁ ନିଗମଙ୍କ ପାଦ ଉପରେ। ପାଦରେ ନଥିଲା ଜୋତା। ଜଗାଙ୍କ ଭଜନ ଗାଇବା ପୂର୍ବରୁ ଏଇଠି ଏଇ ଜାଗାରେ ଜୋତା ଓହ୍ଲାଇ ଆସିଥିଲେ ସୋନୁ ନିଗମ। ଦର୍ଶକ ବନ୍ଧୁ, ଇଏ କେଡ଼େ ବିଶାଳ ହୃଦୟର କଥା ନୁହଁ ଭାବିଲେ? ଦର୍ଶକ ବନ୍ଧୁ, ଜଣେ ଏତେ ଉପରକୁ ଯାଇବି ତାର ଭାବନା ମାନସିକତାକୁ ଆମେ ସମ୍ମାନ ନ ଜଣେଇ ରହିପାରୁନୁ। ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିବା ପୂର୍ବରୁ ମନରେ ଯେଉଁ ଭକ୍ତି ଆସେ, ସେ ଭକ୍ତି ଆଣିଛନ୍ତି ସୋନୁ ନିଗମ। ସେ ଭକ୍ତି ତାଙ୍କ ହୃଦୟରେ ଆସିଛି ବୋଲି ତ ସେ ସମସ୍ତଙ୍କୁ କାଳିଆ ପ୍ରେମରେ ବାନ୍ଧି ପକାଇଲେ। ସେଇ କିଛି ମୁହୂର୍ତ୍ତ କାହା ରୁମମୂଳ ଟାଙ୍କୁରି ହୋଇ ଉଠୁଥାଏ ତ ଆଉ କାହା ଆଖିରୁ ଲୁହ ଝରି ପଡୁଥାଏ। ବାସ୍, ଏହା ହିଁ ଥିଲା ସୋନୁ ନିଗମଙ୍କ ଖାସିୟତ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।